ସୁକ୍ଷ୍ମ କଳା ମାଧ୍ୟମରେ ବୋତଲ ମଧ୍ୟରେ ଗଣେଷ। ଏଲ୍ ଈଶ୍ୱର ରାଓ ସୂକ୍ଷ୍ମ କଳାକାର, ଘର ଗୋପୀନାଥପୁର, ହାଟବଜାର, ଜଟଣୀ, ଜିଲ୍ଲା ପୁରୀ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା ପାଇଁ 750 ml ବୋତଲ ଭିତରେ ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି କରିଛନ୍ତି ଗଣେଶ ମୂର୍ତ୍ତି। ଏହି କାମ କରିବା ପାଇଁ 10 ଦିନ ସମୟ ଲାଗିଛି। କାମରେ ice cream stick, silver paper ଓ ସୁତୁଲି ବ୍ୟବହାର ହୋଇଛି। ଗଣେଶ ମୂର୍ତ୍ତିର ଉଚ୍ଚତା 5 ଇଞ୍ଚ, ଓସାର 2.5 ଇଞ୍ଚ। ଅରଖ ଗଛ ଚେରରୁ ମଧ୍ୟ 1 ଇଞ୍ଚ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରି ହୋଇଛି। ସୂକ୍ଷ୍ମ କଳା ମାଧ୍ୟମରେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଉଛନ୍ତି କଳାକାର ଏଲ୍ ଈଶ୍ୱର ରାଓ। ଯେଉଁମାନେ ପେଣ୍ଡାଲରେ ହେଉ କିମ୍ବା ଘରେ ହେଉ ଗଣେଶ ମୂର୍ତ୍ତି ବସାଇ ପୂଜା କରିଛନ୍ତି, ମାଟିରେ ନିର୍ମିତ ଗଣେଶ ମୂର୍ତ୍ତିକୁ ପୂଜା କରନ୍ତୁ, ଯାହାଦ୍ୱାରା ଆମ ପରିବେଶକୁ ଭଲରେ ରଖିବା ପାଇଁ ବାର୍ତ୍ତା ଦେଇଛନ୍ତି।
ନମସ୍କାର, ମୁଁ ନାଇଲେଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବାଇ ଗୋପୀନାଥପୁରରେ ରହେ। ସବୁ ବର୍ଷ ମୁଁ ଗଣେଶ ପୂଜା ପାଇଁ କିଛି ନା କିଛି କାମ କରେ। ତେଣୁ ଏଇ ବର୍ଷ ଗଣେଶ ପୂଜା ପାଇଁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ସକୁ ନେଇକି 750 ml ବୋତଲ ଭିତରେ 5 ଇଞ୍ଚ ଗଣେଶ ପେଣ୍ଡାଲ ତିଆରି କରିଥିଲି। ୟାର ହାଇଟ୍ ହେଉଛି 5 ଇଞ୍ଚ ଆଉ ଚଉଡ଼ା ହେଉଛି 2.5 ଇଞ୍ଚ। ଏ କାମ କରିବାକୁ ମୋତେ 10 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି ଆଇସ୍କ୍ରିମ୍ ଷ୍ଟିକ୍ସ, ପେପର ଆଉ କିଛି ଷ୍ଟୋନ୍ସ ଆଉ ରୂପା। ଆଉ ମୁଁ ଏ ଭିତରେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେଟା ଅର୍କ ଗଛର ଚେରରୁ ଯେଉଁ ହେଡ଼େ ଛିଡ଼ା ହେଇଛି, ସେଟା 1 ଇଞ୍ଚର ଛୋଟିଆ ମୂର୍ତ୍ତିଟା ବସେଇଛି ମୁଁ। ମୋ କଳା ମଧ୍ୟ ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାରେ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ମୋର ଗୋଟେ ଅନୁରୋଧ ଏହା ଯେ ଆମେ ସମସ୍ତେ ମାଟିର ମୂର୍ତ୍ତିକୁ ପୂଜା କରିବା। ଆଉ ଯାହା ବି ହଉ, ଯେଉଁ ବଡ଼ ବଡ଼ ଗଣେଶ ପେଣ୍ଡାଲ ହଉ, ଯେଉଁ ଡେକୋରେସନ୍ ସଜାଉଛନ୍ତି, ସେଇଟା ବି ଇକୋ ଫ୍ରେଣ୍ଡଲିରେ ସଜେଇବା। ତେଣୁ ଯେମିତି ଆଉ ଆମ ପରିବେଶଟାକୁ ଯେମିତି ମାନେ କ୍ଷତି ନ ହଉ। ଧନ୍ୟବାଦ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.